ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ, କାରଣ ଯେତେ ବି ନୂଆ ନୂଆ ଖବର ରହିଅଛି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆଜି 7 ଜୁନ୍ 2023। ଆଜିର ପ୍ରଥମ ଖବର, ଆରବ ସାଗରରେ ଦାନା ବାନ୍ଧୁଛି ବାତ୍ୟା। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆରବ ସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ, ଯାହାଦ୍ୱାରା ବାତ୍ୟାର ସମ୍ଭାବନା ରହିଛି। ତେବେ ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଏହି ବାତ୍ୟା ରୂପ ଦ୍ୱାରା ଉତ୍ତର ଦିଗକୁ ଗତି କରିବାର ସମ୍ଭାବନା ରହିଛି। ତେବେ ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ବାତ୍ୟାର ପ୍ରଭାବ ଜାରି ରହୁଥିବା ବେଳେ ବାତ୍ୟାଟି କେଉଁ ସ୍ଥଳ ଭାଗକୁ ଛୁଇଁବ, ଏଯାଏଁ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର, ଆସନ୍ତା ଶିକ୍ଷାବର୍ଷରୁ ଉଠିଯିବ ଦଶମ ବୋର୍ଡ ପରୀକ୍ଷା। ଜାତୀୟ ଶିକ୍ଷାନୀତି 2020 ଅଧୀନରେ କେନ୍ଦ୍ର ସରକାର ନୂଆ ନୂଆ ସଂସ୍କାର ଆଣୁଛନ୍ତି। ପୂର୍ବରୁ ଏହାକୁ ନେଇ ବିଭିନ୍ନ ରାଜ୍ୟରେ ଏହାର ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଆଗକୁ ମଧ୍ୟ କିଛି ନୂଆ ନିଷ୍ପତ୍ତି ଗ୍ରହଣ କରାଯିବ। ତେବେ ସୂଚନାନୁଯାୟୀ ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଆସନ୍ତା ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ହେବ ନାହିଁ, ଅର୍ଥାତ୍ ଆସନ୍ତା ବର୍ଷ ବୋର୍ଡ ପରୀକ୍ଷା କଟିଯିବ ଏବଂ ଏହା ବଦଳରେ 4 ବର୍ଷୀୟ ଏଣ୍ଟର ଗ୍ରାଜୁଏସନ୍ ପ୍ରୋଗ୍ରାମ ଲାଗୁ କରାଯିବ, ଯେଉଁଥିରେ 4 ବର୍ଷ ମଧ୍ୟରେ ଛାତ୍ରଛାତ୍ରୀମାନେ ଡିଗ୍ରୀ ହାସଲ କରିବେ ଏବଂ ଏହି ବ୍ୟବସ୍ଥା ଆସାମର ମୁଖ୍ୟମନ୍ତ୍ରୀ ଆସନ୍ତା ଶିକ୍ଷାବର୍ଷରେ ଆସାମ ରାଜ୍ୟରେ ଲାଗୁ କରିବେ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ବାହାନଗା ଦୁର୍ଘଟଣା ମଧ୍ୟରେ ଓଡ଼ିଶାକୁ ଛୁଟୁଛି ପ୍ରଶଂସାର ସୁଅ। ବାହାନଗା ଦୁର୍ଘଟଣାରେ ଅନେକ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ପରିବାର ଉଜୁଡ଼ି ଯାଇଛି। ତେବେ ପ୍ରଶାସନ ପକ୍ଷରୁ ପୀଡ଼ିତଙ୍କ ପରିବାରକୁ ଯଥାସମ୍ଭବ ସହାୟତା ରାଶି ପ୍ରଦାନ କରାଯାଇଛି। ଏହା ସହ ମୃତଦେହ ଚିହ୍ନଟ ଜାରି ରହିଛି। ମାତ୍ର ଏହି ଦୁର୍ଘଟଣାରେ ମୃତକଙ୍କ ଜୀବନ ଆଉ ଫେରାଇବା ସମ୍ଭବ ନୁହେଁ। ମାତ୍ର ଯେଉଁମାନଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା, ସେଥିପାଇଁ ସାରା ଓଡ଼ିଶା ଜୋରସୋର ଭାବେ ଏକତ୍ରିତ ହୋଇଥିଲା। ଏହି ଦୁର୍ଘଟଣା ସ୍ଥଳରେ ରେସ୍କ୍ୟୁ ଟିମ୍ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଲୋକେ ଯେଉଁଭଳି ଭାବେ ରାତ୍ରି 11ଟା ସମୟରେ ଅନିଦ୍ରାରେ ରହି ଶହ ଶହ ଲୋକଙ୍କୁ ଉଦ୍ଧାର କରିଥିଲେ ଏବଂ ଅନେକ ଲୋକ ମଧ୍ୟ ଏଥିରେ ରକ୍ତଦାନ ମଧ୍ୟ କରିଥିଲେ, ସେଥିପାଇଁ ସାରା ଓଡ଼ିଶାକୁ ପ୍ରଶଂସାର ସୁଅ ଛୁଟୁଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ରାଜ୍ୟର ନୂଆ ଡାକ୍ତରଙ୍କୁ ନବୀନ ଦେଲେ ନିଯୁକ୍ତି ପତ୍ର। ରାଜ୍ୟରେ ନୂଆ ମେଡିକାଲ କଲେଜ ଖୋଲିବାକୁ ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କାର୍ଯ୍ୟକଳ୍ପକୁ ବଦଳା ଦିଆଯାଇଛି। ରାଜ୍ୟ ସରକାର ଉନ୍ନତ ମାନର ସ୍ୱାସ୍ଥ୍ୟ ଉପକରଣ ସହ ଆବଶ୍ୟକ ମୁତାବକ ଡାକ୍ତର ନିଯୁକ୍ତି କରିଛନ୍ତି। ତେବେ ଏହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1205 ଜଣ ନୂଆ ଡାକ୍ତରଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ରହିଛି, ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶା ବାଲେଶ୍ୱର ଦୁର୍ଘଟଣାରେ 288 ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ 1100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ତଦନ୍ତରେ ସୂଚନାନୁଯାୟୀ ଏହି ମୃତ୍ୟୁ ମଧ୍ୟରେ 40 ଜଣଙ୍କ ଦେହରେ କୌଣସି ବି ବାହ୍ୟ ଆଘାତ ଚିହ୍ନଟ ହୋଇନାହିଁ। ତେବେ ଏହି 40 ଜଣଙ୍କର ମୃତ୍ୟୁ ବିଦ୍ୟୁତ ଆଘାତ ଦ୍ୱାରା ହୋଇଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, FSSAI ଲାଗୁ କରିବ ନୂଆ ନିୟମ। ଏଣିକି ସାଣ୍ଡୱିଚ୍, ବର୍ଗର, ଟେବିଟ୍ ପରି ଜଙ୍କ ଫୁଡ ଉପରେ ଲାଗିବ ତିଆରି ତାରିଖ। ନୂଆ ଗାଇଡଲାଇନ ଅନୁସାରେ ସାଣ୍ଡୱିଚ୍, ବର୍ଗର ଏବଂ କ୍ରିମ୍ ରୋଲ ଜଙ୍କ ଫୁଡ ଉପରେ ଲେଖାଯିବ ତିଆରି ତାରିଖ। ଏହା ସହିତ ଏହା କେବେ ତିଆରି ହୋଇଥିଲା, ଏଥିରେ କେଉଁ କେଉଁ ସାମଗ୍ରୀକୁ ନେଇ ତିଆରି ହୋଇଛି ଏବଂ ଏହା କେତେ ଦିନ ପର୍ଯ୍ୟନ୍ତ ରଖାଯାଇପାରିବ, ତାହାର ତାରିଖ ମଧ୍ୟ ଉଲ୍ଲେଖ କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ଆସିଛି, PM କିଷାନ ସମ୍ମାନ ନିଧି ଯୋଜନାରେ ଏକ ବର୍ଷରେ ମିଳିବ 10,000 ଟଙ୍କା। ତେବେ ସୂଚନା ଅନୁଯାୟୀ 6000 ବଦଳରେ ମଧ୍ୟପ୍ରଦେଶ ସରକାର ଲୋକଙ୍କୁ କିଷାନ କଲ୍ୟାଣ ଯୋଜନା ମାଧ୍ୟମରେ ବାର୍ଷିକ 10,000 ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି। ତେବେ ଏଥିରେ ବର୍ଷକୁ ଦୁଇଟି କିସ୍ତି ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 10,000 ଟଙ୍କା ସରକାର ଦେବେ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ପୋଷ୍ଟ ଅଫିସରୁ ଆସିଲା ନୂଆ ସ୍କିମ୍। ତେବେ ଦର୍ଶକ ବନ୍ଧୁ, ପୋଷ୍ଟ ଅଫିସ ମଧ୍ୟରେ ଅନେକ ସ୍କିମ୍ ରହିଥାଏ। ସେହିପରି ଆଜି ନୂଆ ସ୍କିମ୍ ଆପଣଙ୍କୁ କହିବାକୁ ଯାଉଛି, ଯେଉଁଥିରେ ଆପଣ 31ରୁ 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବେ। ପୋଷ୍ଟ ଅଫିସ ଆଜି ମଧ୍ୟ ଗ୍ରାହକଙ୍କ ପାଇଁ ନିବେଶ ଭାବରେ ରହିଛି। ତେବେ ଆପଣ ଯଦି ଗ୍ରାମ୍ୟ ସୁରକ୍ଷା ସ୍କିମ୍ ମାଧ୍ୟମରେ ଟଙ୍କା ନିବେଶ କରୁଛନ୍ତି, ସରକାର ଏହି ସ୍କିମ୍ ମାଧ୍ୟମରେ 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବେ। ଏହି ଯୋଜନା ମାଧ୍ୟମରେ ଆପଣ କମ୍ ରିସ୍କ ମଧ୍ୟରେ ଭଲ ରିଟର୍ଣ୍ଣସ ପାଇପାରିବେ। ତେବେ ଏହି ଯୋଜନାରେ ଆପଣ ପ୍ରତି ମାସରେ 1500 ଟଙ୍କା ଜମା କରିବାକୁ ପଡ଼ିବ। ଯଦି ଆପଣ ନିୟମିତ ଭାବେ ଏହି ସ୍କିମ୍ ପାଳନ କରନ୍ତି, ତେବେ ଆପଣଙ୍କୁ ଆଗାମୀ ଦିନରେ 31ରୁ 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ରହୁଛି, କୌଣସି ମୁହୂର୍ତ୍ତରେ ଛାଡ଼ିବ ହୀରାକୁଦରୁ ବନ୍ୟା ଜଳ, ସତର୍କ ସୂଚନା କଲେ ଜାରି। ଗତକାଲି ମଙ୍ଗଳବାର ଦିନ ହୀରାକୁଦ ବନ୍ଧର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳକୁ ଛାଡ଼ିବା ପାଇଁ ସତର୍କ ଜାରି କରିଛନ୍ତି। ତେବେ ଏହା ଆସନ୍ତା ଅକ୍ଟୋବର 31 ତାରିଖ ଯାଏଁ ମହାନଦୀରେ ଚଳପ୍ରଚଳ ଓ ବ୍ୟବହାରରେ ସତର୍କ ଅବଲମ୍ବନ କରାଯାଇଛି ଏବଂ ତଳମୁଣ୍ଡ 12ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଆଗୁଆ ସତର୍କ ଜାରି କରିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ରହିଛି, ଜୁନ୍ 10 ତାରିଖ ପର୍ଯ୍ୟନ୍ତ ଚାଲିବନି ଇଣ୍ଟରନେଟ୍। ମଣିପୁର ହିଂସାକାଣ୍ଡ ରୋକିବା ପାଇଁ ସରକାର ଇଣ୍ଟରନେଟ୍ ସେବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ଏହି ହିଂସାକାଣ୍ଡକୁ ଦୃଷ୍ଟିରେ ରଖି ସରକାର ଆହୁରି ଜୁନ୍ 10 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରିବା ପାଇଁ ବୃଦ୍ଧି କରିଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ସର୍ଭେରୁ ଆସିଲା ରିପୋର୍ଟ, ଦଶମ ପାସ୍ ଛାତ୍ରଛାତ୍ରୀମାନେ ତମ୍ବାକୁ ସେବନରେ ସର୍ବାଧିକ। ଚଳିତ ବର୍ଷ ଏପ୍ରିଲ 30 ପର୍ଯ୍ୟନ୍ତ ଏକ ସର୍ଭେ କରାଯାଇଥିଲା, ଯେଉଁଥିରେ ମୋଟ 71,39,473 ଜଣ ତମ୍ବାକୁ ସେବନ କରନ୍ତି। ସେହିପରି ଏହି ସର୍ଭେ ଅନୁସାରେ ଦଶମ ଶ୍ରେଣୀ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ ଥିବାର ସୂଚନା ରହିଛି ଏବଂ ଏହି ଦଶମ ପାସ୍ କରି ତମ୍ବାକୁ ଖାଉଥିବା ଛାତ୍ରଛାତ୍ରୀ ସଂଖ୍ୟା 1,74,097 ରହିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ବ୍ରଜଭୂଷଣଙ୍କୁ ନେଇ ଆକ୍ସନ ମୋଡରେ ଦିଲ୍ଲୀ ପୋଲିସ। କୁସ୍ତିଯୋଦ୍ଧାଙ୍କ ଅଭିଯୋଗକୁ ନେଇ ଦିଲ୍ଲୀ ପୋଲିସ ଆକ୍ସନ ମୋଡରେ ଆସିଯାଇଛନ୍ତି। ଭାରତୀୟ କୁସ୍ତିଯୋଦ୍ଧା ଯୌନ ଉତ୍ପୀଡ଼ନ ମାମଲାକୁ ନେଇ ବ୍ରଜଭୂଷଣ ବିରୁଦ୍ଧରେ ଦିଲ୍ଲୀ ପୋଲିସ ଆକ୍ସନ ମୋଡରେ ଆସିଛି। ତେବେ ସୂଚନା ଅନୁଯାୟୀ, ଦିଲ୍ଲୀ ପୋଲିସ 12 ଜଣିଆ ଟିମ୍ ଗଠନ କରି ବ୍ରଜଭୂଷଣଙ୍କ ଭବନକୁ ପହଞ୍ଚି ସମସ୍ତ ବୟାନ ରେକର୍ଡ କରିଛି। ଏହା ସହିତ ବ୍ରଜଭୂଷଣଙ୍କ ଘରେ କାମ କରୁଥିବା ଲୋକଙ୍କ ନାମ ଓ ଠିକଣା ସହିତ ଅନେକ ତଥ୍ୟ ଯୋଗାଡ଼ କରିଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ଆସିଛି, ସ୍କୁଲରେ ଶବ ରହିଥିଲା, ଏବେ ସ୍କୁଲ ଯିବାକୁ ଲାଗୁଛି ଡର। ବାହାନଗା ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଲୋକଙ୍କୁ ବାହାନଗା ନୋଡାଲ ସ୍କୁଲରେ ରଖାଯାଇଥିଲା। ତେବେ ଏହି ଦୁର୍ଘଟଣାରେ ମୃତ ଶବ ରଖିବା ପାଇଁ କୌଣସି ଠିକଣା ମିଳିନଥିଲା। ଶହ ଶହ ଶବକୁ ଏହି ସ୍କୁଲ ମଧ୍ୟରେ ରଖାଯାଇଥିଲା। ତେବେ ସେଠାରେ ଶବର ରକ୍ତାକ୍ତ ଚଟାଣରେ ଲାଗିବା ସହିତ ଦୁର୍ଗନ୍ଧ ସୃଷ୍ଟି ହୋଇଛି। ଏହାରି ମଧ୍ୟରେ ଏହି ଶିକ୍ଷାର ମନ୍ଦିର ମଧ୍ୟରେ ଶବ ରଖିବାରୁ ସେଠାରେ ପଢୁଥିବା ଛାତ୍ରଛାତ୍ରୀ ସହ ଶିକ୍ଷକଙ୍କ ମନରେ ଭୟ ସୃଷ୍ଟି ହୋଇଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ରହିଛି, ସୁନା କିଣିବାକୁ ଚାହୁଁଥିଲେ ନଜର ପକାନ୍ତୁ ଭାରତ ସମେତ ଓଡ଼ିଶାରେ କେତେ ରହିଛି ସୁନାର ଦାମ। ଦିନକୁ ଦିନ ସୁନାର ଦାମ ମଧ୍ୟରେ ଉପର ତଳ ଦେଖିବାକୁ ମିଳୁଛି। ଆଜି ଭାରତୀୟ ବଜାର ନୂଆଦିଲ୍ଲୀରେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 56,150 ଟଙ୍କା ଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 61,250 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 55,240 ଟଙ୍କା ଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 60,310 ଟଙ୍କା ଥିବାର ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ, କାରଣ ଯେତେ ବି ଲାଟେଷ୍ଟ ଇନଫର୍ମେସନ ରହିଛି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଧନ୍ୟବାଦ।